ଚାଲିଛି ନାମ ସଂକୀର୍ତ୍ତନ, ବାଜୁଛି ମୃଦଙ୍ଗ ସାଙ୍ଗକୁ ଝାଞ୍ଜ କରତାଳ। ପିଲାଠାରୁ ବୁଢ଼ା ସମସ୍ତେ ମଜି ଯାଇଛନ୍ତି ହରିନାମରେ। ଭାବବିଭୋର ହୋଇ ନାଚୁଛନ୍ତି ସମସ୍ତେ। ଅନ୍ୟପଟେ ମହିଳାମାନେ ହାତରେ ଖଣ୍ଡେ ଖଣ୍ଡେ ଝାଡ଼ୁ ଧରି ମନ୍ଦିର ବେଢ଼ା ପରିଷ୍କାର କରିବାରେ ଲାଗିପଡ଼ିଛନ୍ତି। ସେମାନଙ୍କ କହିବା କଥା, କାର୍ତ୍ତିକ ମାସରେ ମନ୍ଦିର ବେଢ଼ା ପରିଷ୍କାର କଲେ ପୂର୍ଣ୍ଣ ହୁଏ ସମସ୍ତ ମନସ୍କାମନା, ସେ ଯାହା ବି ହେଉ। ଆଜିର ଯୁବଗୋଷ୍ଠୀ ଡିଜେ ପପ୍ର ତାଳେ ତାଳେ ନାଚି କେଉଁଠି ନା କେଉଁଠି ପାଶ୍ଚାତ୍ୟ ସଭ୍ୟତାକୁ ଆପଣାଉଥିବା ବେଳେ ଏହି ସ୍ଥାନରେ ଏଭଳି ପରିଣତ ବୟସରେ ଶୀତ ରାତିର ନିଶାର୍ଦ୍ଧରେ ସ୍ନାନ କରି ନିଷ୍ଠାର ସହିତ କାର୍ତ୍ତିକ ବ୍ରତ ରଖି ଠାକୁରଙ୍କ ସେବା ସହ ପୂଜାର୍ଚ୍ଚନା କରିବା ସହିତ ନାମ ସଂକୀର୍ତ୍ତନରେ ନିଜକୁ ହଜେଇ ଦେବା ଆଧ୍ୟାତ୍ମିକତା ଖବର ଦେଖିଲା ପରେ ନିଶ୍ଚିତ ଭାବରେ ଆମ ସଂସ୍କୃତି ପରମ୍ପରା କେତେ ମହାନ ଓ ଆଦର୍ଶରେ ଭରପୁର ତାହା ଅନୁପ୍ରାଣିତ କରିବ ନିଶ୍ଚିତ।
ପୂର୍ଣ୍ଣିମା ମାସରେ ଏଇ ଯେଉଁ ମା ଭଉଣୀମାନଙ୍କର ଯେଉଁ ରାତି 3ଟାରୁ ଆସି ଏ ସକାଳ 6ଟା 7ଟା ପର୍ଯ୍ୟନ୍ତ ଯେଉଁ ସେବା କରନ୍ତି, ସେମାନଙ୍କୁ ଅନେକ ଧନ୍ୟବାଦ। ଆଉ ଏ ଠାକୁରଙ୍କ ନାଁ ହେଉଛି ଗୁପ୍ତେଶ୍ୱର ମହାଦେବ। କିନ୍ତୁ ଯାଉ ଆମ ଏ କୁହୁଡ଼ି ପଞ୍ଚାୟତ ଭିତରେ ଏଇଠି ଗୋଟିଏ ମନ୍ଦିର ଅଛି, ଯେଉଁଥିରେ କି ଆମେ ରାତି 3ଟାରୁ ଆସି ଏଠି ଯୋଡ଼ିଏ ସାହି ଅଛି। ଗୋଟିଏ ହେଉଛି ଗୋପୀନାଥପୁର, ଗୋଟିଏ ହେଉଛି ଲକ୍ଷ୍ମୀଧରପୁର। ଏଇ ଦୁଇ ସାହିର ଆମର ପ୍ରାୟ ଆମେ ଘର 400 500 ବର୍ଷ ଘର ଅଛି ଆମର। ଆମେ ପ୍ରତ୍ୟେକ ଲୋକମାନେ ଆସିକି ଠାକୁରଙ୍କର ସେବା କରୁ।
ଏଠି ଆମର ଅଧିଷ୍ଠାତ୍ର ଦେବତା ହେଲେ ଆମର ଗୁପ୍ତେଶ୍ୱର ଦେବ। ଏଠି ବାବାଙ୍କ ମହିମା ବହୁତ ଅଛି। ଆମେ ଏଠି ବିଶ୍ୱାସ କରୁ, କାର୍ତ୍ତିକ ମାସ ଆରମ୍ଭରୁ ଏଠି ପ୍ରାୟ ବୟସ୍କ ଲୋକଙ୍କଠୁ ଆରମ୍ଭ କରି ଅତି କମ୍ ଏଜ୍ର ବୋହୂମାନେ ବି ଆସିକି ରାତି 2:30 3ଟାରେ ଉଠିକି ଆମେ ପୋଖରୀରେ ଗାଧୋଇ ବେଢ଼ା ପରିକ୍ରମା, ବେଢ଼ା ଓଳାଓଳି, ବେଢ଼ା ସଫାସଫି କରୁ, ବେଢ଼ା ପରିକ୍ରମା କରୁ। ଏଠି ସଞ୍ଜ ସଳିତା ଦିଆ ଦଉ, ପାଣି ବି ଦଉ। ତାପରେ ଆମର ଏଠି ବାବାଙ୍କର ମହା ଆଳତି କରାଯାଏ। ସମସ୍ତେ ଆମେ ଆଳତି ଦର୍ଶନ କରୁ। ତାପରେ ଆମେ ହରିନାମ କୀର୍ତ୍ତନ କରି ବେଢ଼ା ପରିକ୍ରମା ବି କରୁ।
ହିନ୍ଦୁ ଧର୍ମ ବିଶ୍ୱାସରେ ରହିଛି, ବର୍ଷର 12ଟି ମାସ ଭିତରେ କାର୍ତ୍ତିକ ମାସଟି ଏକ ଧାର୍ମିକ ମାସ। ଏହି ମାସରେ ପଡ଼ୁଥିବା ପୂର୍ଣ୍ଣିମା କାର୍ତ୍ତିକ ପୂର୍ଣ୍ଣିମା ମଧ୍ୟ ରାସ ପୂର୍ଣ୍ଣିମା ନାମରେ ଅଭିହିତ। ଅନ୍ୟପଟରେ ଓଡ଼ିଶାରେ କାର୍ତ୍ତିକ ପୂର୍ଣ୍ଣିମା ବୋଇତ ବନ୍ଦାଣ ଦିବସ ନାମରେ ଖ୍ୟାତ। ବହୁ ପୁରାତନ କାଳରୁ ଏହି ଉତ୍ସବ ପାଳିତ ହୋଇଆସୁଛି। ଓଡ଼ିଶାର ସୁଦୃଢ଼ ପରମ୍ପରା, ଆଚାର ବିଚାର, ଚାଲିଚଳଣି, ସଂସ୍କୃତି ତଥା ଧର୍ମୀୟ ଭାବନା ସହିତ ଏହି ପର୍ବ ଓତପ୍ରୋତ ଭାବେ ଜଡ଼ିତ ହୋଇ ଆସିଛି। କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତ ରଖି ଠାକୁରଙ୍କ ସେବା କଲେ ମିଳିବ କୋଟି ତପସ୍ୟାର ଫଳ। ଏହି ଆସ୍ଥା ଓ ବିଶ୍ୱାସ ରଖି ଖୋର୍ଦ୍ଧା ଜିଲ୍ଲା ଐତିହାସିକ କୁହୁଡ଼ିଗଡ଼ର ଲକ୍ଷ୍ମୀଧରପୁରସ୍ଥିତ ବାବା ଗୁପ୍ତେଶ୍ୱର ଦେବଙ୍କ ପୀଠରେ ପ୍ରାତଃ ପିଲାଠାରୁ ବୁଢ଼ା ବେଢ଼ା ପରିଷ୍କାର ସହ ନାମ ସଂକୀର୍ତ୍ତନରେ ମଜି ଯାଆନ୍ତି।
ଆମେ ସବୁ ବର୍ଷ କାର୍ତ୍ତିକ ମାସରେ, ଏଇଟା ହେଉଛି ମହାନ ଧର୍ମ ମାସ। ତାପରେ ଏଇଟା ହେଉଛି ରାଇରାମଙ୍କର ପୂଜା ମାସ। ଆମେ ସବୁବେଳେ ଯାଇପାରୁନୁ ତ ବାହାରକୁ, କେଉଁଠିକି ଯାଇପାରୁନୁ। ଗାଁରେ ରହିକି ଠାକୁରଙ୍କର ଆରାଧନା କରୁଛୁ ମାସ ଯାକ। ଏଠି ଆସିକିରି ନାମ ସଂକୀର୍ତ୍ତନ ଶୁଣୁଛୁ। ଏଠି ପୁରା ଅନୁଷ୍ଠାନ ହେଉଛି ଆଉ ସବୁ ଲୋକମାନେ ସବୁଠୁ ଆସୁଛନ୍ତି। ଏଠି ରାମଚରିତ ମାନସ ପଢ଼ା ହେଉଛି, ରାମଲୀଳା ପଢ଼ା ହେଉଛି। ଆମେ ରାତିରୁ ଉଠିକି ପ୍ରାତଃ ସ୍ନାନ କରିକି ଆଉ ଦୀପ ଦାନ କରିକି ଠାକୁରଙ୍କୁ ଆରାଧନାରେ ମାସ ଯାକ ରହୁଛୁ।
99 ମସିହା, 1999 ମସିହା ପୂର୍ବରୁ ଏଠି ଆମର ପୁରାଣ ଚାଲିଥିଲା। 1999 ମସିହା ପରଠୁ ବର୍ତ୍ତମାନ ରାମାୟଣ ନାଟକ, ରାମାୟଣର ଚାଲିଛି, ପୁରାଣ ଚାଲିଛି ଲଗାତାର ଭାବରେ। ଏଥିରେ ସମ୍ପୃକ୍ତ ଅଛନ୍ତି ଆମର ଗୋପୀନାଥପୁରର ସମସ୍ତ ଗ୍ରାମବାସୀ। ତାଙ୍କ ସହଯୋଗରେ ଏଇସବୁ କାମ ଚାଲିଛି। ଆଉ ଏଇଟା ଏଇଭଳି ଚାଲିବା ପରେ ପୂର୍ଣ୍ଣିମା ଦିନ, କାର୍ତ୍ତିକ ପୂର୍ଣ୍ଣିମା ଦିନ, ଯେଉଁଟା ରାସ ପୂର୍ଣ୍ଣିମା, ସେଦିନ ଆମର ଏଇଟା ଖୁବ୍ ବଡ଼ ଧରଣର ହେଇକି ଏଇଟା ହୁଏ। ଏଠି ମେଳା ଆଉ ଅନ୍ୟାନ୍ୟ କଥା ହେଇକି ସବୁ ଗୁଡ଼ାକ ହେଇକି ସମାଧାନ ଏଇଟା କରାଯାଏ। ଏଇଭଳି ଶୃଙ୍ଖଳାର ସହିତ କାମ ଚାଲିଛି ଆମର।
ଏହି ମାସରେ ଓଡ଼ିଶାର ପୁରପଲ୍ଲୀରେ ଭଗବାନଙ୍କ ଆରାଧନା ମହା ଆଡ଼ମ୍ବରର ଅତ୍ୟନ୍ତ ଉତ୍ସାହର ସହିତ ପାଳନ ହୁଏ। ଯେଉଁମାନେ ଏହି ମାସରେ ଦେବୀ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତି, ସେମାନେ କେବେ ବି ଅଭାବ ଅନଟନ ଅନୁଭବ କରନ୍ତି ନାହିଁ। ଧନ, ଐଶ୍ୱର୍ଯ୍ୟ ଓ ସୁଖ ଶାନ୍ତି ନିରୋଗ ଭିତରେ ଜୀବନ ଅତିବାହିତ କରନ୍ତି ବୋଲି ବିଶ୍ୱାସ ରହିଛି। ଟାଙ୍ଗୀରୁ ମନୋଜ କୁମାର ନାଇଡୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।